ହାଏ ସମସ୍ତେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଟିକେ ମନ୍ଥ ଏଣ୍ଡିଂ ଆସିଲା ହାରି, ତ ସପିଂ କରିବା ପାଇଁ ଟିକେ ଘର ଲୋକ ସମସ୍ତେ କହିଲେ, ରିଙ୍କି ପିଙ୍କି କହିଲେ, ଭାଇ, ଘରେ ଟିକେ ସାମାନ ନାହିଁ। ତା ଉପରୁ ତ ମୋ ସାନ ଭାଇ କହିଲା କି ଭାଇ, ମୋ ପାଇଁ ଇଏଟା ଆଣିବୁ, ସେଇଟା ଆଣିବୁ, କ'ଣ କ'ଣ ଆଣିବି। ଏଇ ଭିଡ଼ିଓ ଆପଣମାନେ ଦେଖିପାରିବେ, ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ। ମୁଁ ତ କେବେ ଏଇ ରିଲାଏନ୍ସରୁ ମୁଁ ସୋ ଦେଖିବା ଆଜି କ'ଣ କ'ଣ ସପିଂ କରିବା। ମୁଁ ଆଉ ମୋ ଶଳା ଚିଙ୍କୁ ଦୁଇ ଜଣ ଯାଇଛୁ ସପିଂ କରିବା ପାଇଁ। ସକାଳ ପରେ ବୁଲି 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 ଥକିଗଲେଣି। ଆଜି ମନ୍ଥ ଏଣ୍ଡିଂ ଆସିଲା, କ'ଣ ଘରର ବଡ଼ ଯିଏ ତାର ଅଧିକା କାମ ତାରେ। ତ ଚାଲ ଦେଖିବା ସପିଂ କ'ଣ ହେଉଛି। ବାବା, ପୁରା ଫୁଲ୍ ଯୋଡ଼ିରେ ଅଛି। ସୋ ଗାଇସ୍, ମୁଁ ଯେମିତି କହିଥିଲି, ମୋ ସାନ ଭାଇ ସେ ଅଫିସରୁ ପେମେଣ୍ଟ ଆଣିବ, ଏଇ ୟୁଟ୍ୟୁବରୁ ଯେମିତି ଆଣୁଛି ସେତିକି ଆଣିବ। ତାପରେ ମତେ କହିକି, ଭାଇ, ମୋ ପାଇଁ ସେଣ୍ଟ ଆଣେ, ବୁଷ୍ଟ ଆଣେ, ଆଉ କ'ଣ କହିଥିଲା ରେ?
ପାଉଡର।
ହଁ, ନବରତ୍ନ ପାଉଡ଼ର ଆଣେ। ହଁ ଯେ ବାବା, ମୁଁ ତୁ ପଇସା, ତୁ ବି ଚାକିରି କରୁଛୁ, ମୁଁ ବି ଚାକିରି କରିଛି, ଆଉ ତୁ ମୋତେ ଏଥର କହିବି କି ଭାଇ, ତୁ ମୋ ପାଇଁ ନବରତ୍ନ ପାଉଡ଼ର ଆଣେ, ତୁ ମୋ ପାଇଁ ସାବୁନ ଆଣେ, ହଁ, ସାମ୍ପୁ ଆଣେ, Head and Shoulder Silk and Smooth shampoo ଗୋଟେ, କ'ଣ କ'ଣ ସେ ମୋତେ କହୁଛି। ତମ ଲେଖା ଏମିତି ଗୋଟେ ଭାଇ ଥାନ୍ତା ଯଦି, ବା ମୋ ଜୀବନ ଧନ୍ୟ ହେଇଥାନ୍ତା। ଗୋଟେକୁ ତ ସମ୍ଭାଳି ପାରୁନି, କ'ଣ କରିବା, ସାନ ଭାଇ, ଯାହା ପଇସା ଦେବାକୁ ପଡ଼ିବ, ଗୋଟେ ବୋଲି ଗେଲା ଭାଇ ମୋରି। ଚલો, ଠିକ୍ ଅଛି, ଯାହା ଅଛି ସବୁ ଠିକ୍ ଅଛି। ଚାଲ, ଆଗକୁ ଯାଇକି ସପିଂ କରିବା। ଏଇଟା ଏ ଫଗ୍ ନେଇଗଲେ ତା ପାଇଁ, ଏଇଟା ଏ ଫଗ୍ ନେଇଗଲେ, ଆଉ ସେଇଠୁ ଉପରୁ ତା ପାଇଁ ନବରତ୍ନ ପାଉଡ଼ର ସେଠି ନେଇଗଲେ, ନବରତ୍ନ ପାଉଡ଼ର ନେଇଗଲେ ଆଣ୍ଡ ବୋରୋ ପ୍ଲସ୍ କ୍ରିମ୍, ସେ କ୍ରିମ୍ଟା ମିଳିଗଲେ ବାସ୍ ହେଇଯାଆନ୍ତା। ଆଉ ତାପରେ ଏଇଠି ତା ସେ କୋଉ ବିସ୍କୁଟ୍ ଖାଇବା ଆମେ ସାରେ? ଛୋଟ ଛୋଟ ବିସ୍କୁଟ୍ ଖାଇବେନି, ଏ ଓରିଓ ଖାଇଏ, ହଁ, ଆଉ ଡାର୍କ ଫ୍ୟାଣ୍ଟାଷ୍ଟିକ୍ ଖାଇଏ, ହଁ, ସେ ଏରା ସବୁ ଖାଆନ୍ତି, ହେବାକୁ ପଡ଼ିବ। ଭଲ ଅଛି, କ'ଣ କହିବ, ସାନ ଭାଇଟା। ଚାଲ, ସୋ ଆପଣ ମୋ ଭିଡ଼ିଓ ତ ଭଲ ଲାଗିଲା, ସୋ ପ୍ଲିଜ୍ ଟିକେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ତ ଏତିକି ଆଜିର ସପିଂ ଏତିକି ହେଲା। ଏ ତ ହାଫ୍ ସପିଂ, କାଲି ବି ଆଣିଥିଲି। ଏଇଟା କରି ପିଲାମାନେ ପାଇଁ, ଆମ ସାନ ଭାଇ ପାଇଁ। ଆମ ପାଇଁ ଏଇଥିରେ ଆମ ପାଇଁ କିଛି ନାହିଁ, ମୋ ପାଇଁ ନାହିଁ ନା ଆ ପାଇଁ ନାହିଁ। ଯାହା କରିବେ ସେମାନେ ସବୁ କରିବେ, ଆମେ କିଛି କରିବୁନୁ। ଚାଲ ଚିଙ୍କୁ। ଚલો, ତ ଚલો ବିଲ୍ କରିଦେବା। ବିଲ୍ କାଉଣ୍ଟରକୁ ଆସିଲେ ବିଲ୍ କରିଦେବା। ବିଲ୍ କରିସାରିଲା ପରେ ଯିବା ଆଉ ଘରକୁ। ଆଉ ସୋ ଗାଇସ୍, ଘରକୁ ଆସିଲେ ଏଇଠି ଦେଖ। ହଁ ସାର୍, ଆସନ୍ତୁ।
ଆସିଛି।
ହଁ, ଏଇଟା ଆପଣଙ୍କର ନବରତ୍ନ ପାଉଡ଼ର ନିଅନ୍ତୁ।
ଆଚ୍ଛା।
ୟୁଟ୍ୟୁବରେ ପଇସା କମାଉଛି, ଅଫିସରୁ ପଇସା କମାଉଛି, ଫାଇନାନ୍ସ ଦେଇକି ପଇସା କମାଉଛି, ବେକାର ଏତେ।
ଆଉ ମାସକୁ ତ ପଇସା ନେଇ ଯାଉଛି 25,000 30,000।
ହଁ।
ହଁ।
ଆଚ୍ଛା, 25,000। ଆଚ୍ଛା, ଏଇଠି ନେ ତ Head and Shoulder Silk and, ଏଇଟା କ'ଣ? ଏଇଟା ହେଡ୍ ଆଣ୍ଡ ସୋଲ୍ଡର ଲଗାଅ, ତାପରେ ଏଇଟା ସ୍ମୁଥ୍ ଆଣ୍ଡ ସିଲ୍କି ଲଗାଅ, ଆଉ କିଛି ଲଗେଇବେନି। ନିଅନ୍ତୁ, ଏଇଟା ଆପଣ ନିଅନ୍ତୁ। ହଁ।
ମାସକୁ ପଇସା ନଉଛୁ, ମତେ ଘର କିଣି ଦଉଛୁ।
ଆଚ୍ଛା, ଫଗ୍ ବି ତା ପାଇଁ କିଣିକି ଆଣି।
ଘରେ ରହୁଛି, ମୁଁ ଘରେ ଭଡା ଦଉଛି।
ହଁ, ଘର ତ ଭଡ଼ା ଦଉଛୁ ନାଇଁ? ତୋ ମୁହଁକୁ ଲାଜ ମାଡ଼ୁନି?
ଖରାପ ଦଉଛି।
ନେ ପେଷ୍ଟ। ତୁ ତ ଦାନ୍ତ ଘଷୁନୁ, ତୁ ତ ପେଷ୍ଟ କାଇଁ କ'ଣ ଦରକାର କି ନାଇଁ? ହଁ, ମୁଁ 6 ମାସ ତଳେ ଗୋଟେ ପେଷ୍ଟ ଆଣିଥିଲି, ଏଇନା ଆ ପାଇଁ ଗୋଟେ ପେଷ୍ଟ ଆଣୁଛି। ନେ, ଏ ପେଷ୍ଟଟା ନେ, କୋଲଗେଟ୍ ପେଷ୍ଟ। ହଁ।
ତା ମାନେ କେତେ ଦାନ୍ତ?
କେତେ ଦାନ୍ତ ଘଷୁଛୁ ଦେଖ, ହେଲା। ନେ, ମୁଁ ଏଇଟା ତ ମୋ ପୁଅ ପାଇଁ ମୁଁ ଆଣିଛି ନା ଜେଲି। ଏଇଟା ନେ, ସାବୁନଟା ନେ।
ବୋଉ ନୁହଁ, ମୁଁ ଲଗେଇବି ସେଟା।
ବୋଉ ଲଗେଇନି?
ସେ ନବନି।
ହଁ।
ତାର ଡଉ।
ଡ ବାବା ଡ।
ଏ ଗୋଇଠା ମାରନ୍ତି।
ନେ, ହାର୍ପିକ୍ କହିଥିଲି ନା ଗୋଟେ।
ହଁ, ହାର୍ପିକ୍।
ଏ ହାର୍ପିକ୍ଟା ମ୍ୟାକ୍ସ କିଣିଲେ କେତେ? 100 ଟଙ୍କା ଆଜ୍ଞା। 100 ଟଙ୍କା ଜିନିଷ ମୋତେ କହୁଛି କିଣିକି ଆଣିବା ବୋଲିକି। ହଁ, ଇଏ ତ ଗୋଟେ ଟିକେ କମନ୍ ସେନ୍ସ ବୋଲି ଟିକେ ରହିବା ଅଛି କି ନାହିଁ? ହଁ, ବଡ଼ ହଁ।
ତୋର କମନ ସେନ୍ସ ଅଛି? ସାନ ଭାଇ ଘରେ ରହୁଛୁ, ଘରୁ ମୋଟେ 30,000 ଲେଖା ମାସକୁ ନଉଛୁ।
ବଡ଼ା ଆରେ, 30,000 ନେଉଛ ମାନେ ଆମର ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ଆମର ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ଅଛି ଆମର।
କମନ ସେନ୍ସ ଅଛି? ସେ କଥା ବି କହୁନୁ ଦେଇଛି, ମାନେ ଭାଇ 30,000 ମାସକୁ ଦବ।
ନାଇଁ, ମାସକୁ ଭାଇ 30,000 କାହାକୁ ଦଉଛି?
ହଁ, ଘର ଖରାପ ଦଉଛି।
ଘର ଖର୍ଚ୍ଚ ହଉଛି।
ସେଇଆ ତ।
ସେଥିରେ ବାପା ଖାଇବେ, ମା ଖାଇବ, ଭାଇମାନେ ଖାଇବେ, ଭାଉଜ ଖାଇବେ, ନିଜ ସ୍ତ୍ରୀ ଖାଇବ, ତୋ ଝିଅ ମାନେ ଖାଇବେ, ତୋ ପୁଅ ମାନେ ଖାଇବେ।
ଆଚ୍ଛା, ଖାଲି ମୁଁ ଖାଲି ମୁଁ ଦେଲେ ଖାଇବ, ଆଉ ସିଏ କିଛି ଦବନି ଆଉ?
ହଁ, ସିଏ ଦଉଛି।
କଣ ଦଉଛି ସିଏ?
ତା ଦେହରେ ମୁଁ କହିବି।
ହଁ, ସେ ପଚାର।
ଏଇଥିରେ ସବୁ ଦଉଛି।
ସେଇଆ ସିଏ କହୁଛି କି ଖାଲି ମୁଁ 100 ଟଙ୍କା ଆଣିକି ଦେଲି, ଆଉ ଯୋଉ ମାସକୁ ମୁଁ ଯଦି ଦଉଛି 25,000 30,000 ନାଖେ, ମୁଁ ନେବୁ ଉପରେ।
ତ ଏଇଆ ଆଜ୍ଞା, ହେଲେ ଏଇଟା ମୁଁ ଏଇଟା କରୁଛି, ମୁଁ ଏଇଟା କରୁଛି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି।
ଆରେ ବାବା, ଯେତେବେଳେ ତୁ ତୋ କଥା କହିବେନି, ସମସ୍ତେ କଣ ଭାବିବେ?
ତୁ କହିବୁନୁ। ହଁ।
ଆରେ ସତରେ ତା ଭାଇ ତାକୁ ଏତେ କଣ ଆଣିକି ଦଉଛି।
ବହୁତ ଦଉଛି ତା ଭାଇ।
ସାନ ଭାଇ।
ଆଉ ସାନ ଭାଇ ଗୋଟେ ଦଉଛି, ସେଟା ଆଉ କିଛି ଜାଣିବେନି?
ହଁ।
ଖାଲି ବଡ ଭାଇ ଖାଲି ଦଉଛି, ଆଉ ସାନ ଭାଇ କିଛି ଦଉନି?
ନାଇଁ ନାଇଁ।
ଇଏ ବୋଲିକି ନାହିଁ, ମୋରି ଆରି ଏମିତି ରହିବ ସବୁବେଳେ। ତୁ ଏତେ ଦଉଛୁ, ମୁଁ କେତେ ଦଉଛି, ଏମିତି କିଛି ନାହିଁ। ସେ ଯାହା କହିବ, ଏତେ ଯାହା କହିଛି। ସୋ ଗାଇସ୍, ମୋ ସାନ ଭାଇ ଯେ ମିଟୁ, ସେ ମୋତେ ଯାହା କହେ ନା କଥାରେ ମୁଁ ସବୁଥିରେ ଚଳିଛି, ଚଳି ଆଇଛି, ଆଗକୁ ବି ଚଳିବି। ଗୋଟେ ବୋଲିକି ଭାଇ ମୋ ବଳିଆ ସିଏ। ଯେତେ ଯାହା ହେଲେ ସେ ମୋ ସାନ ଭାଇ। ସିଏ ମୋତେ ଯେତେ ଦଉ କି ନ ଦଉ କି, ମୁଁ ଦିଲରୁ ଏତେ କହିପାରିବି, ସିଏ ମୋ ହାତରେ ରହିଲେ ହାତୀର ତାକତ ମତେ, ହାତୀ ନୁହଁ, ତାଠୁ ଅଧିକ ବି ତାକତ ସେ ମୋ ପାଖରେ ଠିଆ ହେଲେ। ଏଇଟା ଆମ ଭାଇର ବଣ୍ଡିଙ୍ଗ, ମୋ ସାନ ଭାଇର ମୋର ବଣ୍ଡିଙ୍ଗ ହେଉଛି ଏଇଟା। ଆଉ ଆଜ୍ଞା ମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଆମ ଭାଇ ମୋ ଭିଡ଼ିଓ ଭଲ ଲାଗିଲା, ସୋ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲା ଆଜ୍ଞା, ଜୟ ଜଗନ୍ନାଥ। ଆଗଲା ଭିଡ଼ିଓରେ ଆଉ ଥରେ ମିଳିବା।